ଜୟ ଜଗନ୍ନାଥ, ନମସ୍କାର। ସୋ ଆମେ ଆଜି ଏଠି ଗୋଟେ ଆମର ଏ ଜାଗା ନା ଆମେ ଆଜି ଗୋଟେ କରୁଛେ ୱିଥ୍ ଏଗ୍ରିକଲଚର, ଯେଉଁଟାକି ପ୍ରୋଭେଦା କମ୍ପାନୀର। ପ୍ରୋଭେଦା ଇଣ୍ଡିଆ ଗୋଟେ ଇଣ୍ଡିଆନ୍ ଡାଇରେକ୍ଟ ସେଲିଂ କମ୍ପାନୀ। ଇଏ ଗୋଟେ ପ୍ରଡ଼କ୍ଟ ବେସ୍ ଅର୍ଗାନାଇଜେସନ୍। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଡେଲି ୟୁଜ୍ ସାମଗ୍ରୀ ଗୁଡ଼ିକ, ଯେଉଁଗୁଡ଼ିକ ଦୋକାନରୁ ଆମେ ୟୁଜ୍ କରୁଛେ, ଯଦି ଆମେ ସେଗୁଡ଼ିକ ନିଜର ଦୋକାନ ବଦଳରେ ଏଠୁ ଡାଇରେକ୍ଟଲି କନଜ୍ୟୁମର ହେଇକି ୟୁଜ୍ କରିବା, ଯେଉଁଟା without any investment, without any ରିସ୍କରେ। କୌଣସି ଇନଭେଷ୍ଟମେଣ୍ଟ ଅର୍ଗାନାଇଜେସନ୍ ନୁହେଁ କି ଏଠି କୌଣସି ଟଙ୍କାଟା କାହାକୁ ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ସିମ୍ପଲ୍ ଆମେ ଆମର ଦୋକାନକୁ ବଦଳ ମାସ ହେବ ଆମେ ଓଡ଼ିଶାରେ ଆରମ୍ଭ କରିଛୁ। ଓଡ଼ିଶା ଭିତରେ ପାଖାପାଖି ଆଜିକା ଡେଟ୍ରେ 18,000 ପରିବାର ଆମ ସହିତ ଯୋଡ଼ି ହେଇଛନ୍ତି। ଏ 18,000 ପରିବାର ଭିତରୁ ଆପଣ ବିଲିଭ୍ କରିବେନି, ପାଖାପାଖି 2200ରୁ ଅଧିକ ଲୋକ ଏଠି 5,000 ଟଙ୍କାରୁ ଆରମ୍ଭ କରି ମାସକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି, ବିନା ଇନଭେଷ୍ଟମେଣ୍ଟରେ, ବିନା ରିସ୍କରେ। କେବଳ ଗୋଟେ ଗ୍ରାହକ ଆୱାରନେସ୍ ଯେ ଆମେ ଏଠୁ ଡାଇରେକ୍ଟଲି ପରଚେଜ୍ କଲେ, ବ୍ୟବହାର କଲେ, କମ୍ପାନୀ ଆପଣଙ୍କୁ 50% ଡିସକାଉଣ୍ଟ ଦେଉଛି, 30 ଡେଜ୍ର ମନି ବ୍ୟାକ୍ ଗ୍ୟାରେଣ୍ଟି ଦେଉଛି। ତା ସହିତ ଗୋଟେ କନଜ୍ୟୁମର ଆୱାରନେସ୍ ହିସାବରେ କମ୍ପାନୀ ତରଫରୁ ଲଟ୍ ଅଫ୍ ସ୍କିମ୍ ବେନିଫିଟ୍ ଗ୍ରାହକମାନଙ୍କ ପାଇଁ ମିଳୁଛି। ତ ଇଏ ପିଓରଲି ଗୋଟେ ଗ୍ରାହକ ବେସ୍ ଅର୍ଗାନାଇଜେସନ୍ ଆଉ ଡାଇରେକ୍ଟ ସେଲିଂ, ଯେଉଁଟାକି ଆଜିକା ଡେଟ୍ରେ ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ଆଜି ଏ କମ୍ପାନୀ ଅଲ୍ ଓଭର ୱାର୍ଲଡରେ ଦୁଇଟା କଣ୍ଟ୍ରିରେ ଚାଲୁଛି, ଗୋଟେ ନେପାଳ ଆଉ ଗୋଟେ ଇଣ୍ଡିଆ। ଆଗାମୀ ଭବିଷ୍ୟତରେ 2025 ଭିତରେ ପାଖାପାଖି 10ଟି କଣ୍ଟ୍ରି ଯିବା ପାଇଁ ମଧ୍ୟ ୟାର ଟାର୍ଗେଟ୍ ରଖିଛି। ମୁଁ ଚାହିଁବି ଆମେ ପ୍ରୋଭେଦା ଇଣ୍ଡିଆ ପାଇଁ ଗୋଟେ ଜୋରଦାର ତାଳି ଦେବା, ସମସ୍ତେ ଜୋରଦାର ତାଳି ଦେବା। ସୋ ଇଏ ଶୁରୁଆତ। ଆମର ଏକମାତ୍ର ଉଦ୍ଦେଶ୍ୟ, ଜଣେ ବ୍ୟକ୍ତି ବିନା ଇନଭେଷ୍ଟମେଣ୍ଟରେ, ବିନା ରିସ୍କରେ ଏଠିରେ କାମ କରିପାରିବେ। ସବୁ କ୍ୟାଟେଗୋରୀର ଲୋକ କାମ କରିପାରିବେ। ସବୁଠୁ ବଡ଼ କଥା, ଏଠି 18 ବର୍ଷ ବୟସରୁ ଅଧିକ ଯେକୌଣସି ବ୍ୟକ୍ତି ଇନଭଲ୍ଭ ହୋଇପାରିବେ। ସେ ଚାକିରି କରିଥାନ୍ତୁ କିମ୍ବା ବିଜନେସ୍ କରୁଥାନ୍ତୁ, ଚାଷ କରୁଥାନ୍ତୁ କିମ୍ବା ହାଉସ୍ ୱାଇଫ୍ ହେଇଥାନ୍ତୁ କିମ୍ବା ପାଠପଢ଼ା ଛାତ୍ର ଷ୍ଟୁଡେଣ୍ଟ ବି ହେଇଥାନ୍ତୁ, ସମସ୍ତେ ଏଥିରେ ଇନଭଲଭମେଣ୍ଟ ହେଇପାରିବେ। ଆଉ ସମସ୍ତେ ଆମେ ନିଜେ ଗୋଟେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବା, ଯେଉଁଟାକି ନିଜେ ନିଜେ ରୋଜଗାର କରିପାରିବା, ଘରେ ରହିକି ରୋଜଗାର କରିପାରିବା ବିନା ଇନଭେଷ୍ଟମେଣ୍ଟରେ। ଇଏ କୌଣସି ମନିଟାରୀ ଡିଲିଂସ୍ ନାହିଁ, କେବଳ ଚେଞ୍ଜ ସପ୍। ଆମେ ଡେଲି ଯାହା ବ୍ୟବହାର କରୁଛେ, ସେଇ ଜିନିଷ ଦୋକାନକୁ ଯଦି ଏଠୁ ଆମେ ବ୍ୟବହାର କରୁଛେ, 80% ପର୍ଯ୍ୟନ୍ତ ଗ୍ରାହକମାନେ ବେନିଫିଟ୍ ପାଉଛନ୍ତି। ସୋ ଏଠି ଜଷ୍ଟ ଶୁରୁଆତ ହେଉଛି। ଅର୍ଗାନାଇଜେସନ୍ ଆମର ସୁଶାନ୍ତ ବାବୁ, ଏମିତି ଅନେକ ଆମର ଆମ ପରିବାର ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ଏଠି ଅର୍ଗାନାଇଜ୍ କରୁଛନ୍ତି। ଆମେ ଏଇଭଳି ପ୍ରୋଗ୍ରାମ୍ ଅନ୍ୟ ବହୁତ ଜାଗାରେ ଆମେ କରୁଛୁ, ଲୋକମାନଙ୍କ ଭିତରେ ଆୱାରନେସ୍ ଦେଉଛୁ। ଆୱାରନେସ୍ ଦେବାର ଏକମାତ୍ର କାରଣ ହେଉଛି ଆପଣ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, କିଭଳି ଭାବରେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜେ ସ୍ୱାଧୀନ ଭାବରେ କିଛି ରୋଜଗାର ମଧ୍ୟ କରିପାରିବା। ତ ଆମେ ଅନେକ ଲୋକ ଏଠି ରୋଜଗାର ମଧ୍ୟ କରିପାରୁଛନ୍ତି। କିନ୍ତୁ ଓଡ଼ିଶାର ଅନେକ ହାଉସ୍ ୱାଇଫ୍ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ଯେଉଁମାନେ ମାସକୁ ଲକ୍ଷେ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ରେ ପହଞ୍ଚି ସାରିଲେଣି ଜଷ୍ଟ 9 ମାସରୁ 10 ମାସ ଭିତରେ। ତ ଆଗକୁ ଲକ୍ଷ୍ୟ ଅଛି, ଆମେ ପ୍ରତ୍ୟେକ ଗାଁ ପାଖ, ଗାଁ ଗହଳି ସବୁ ଏରିଆରେ ପହଞ୍ଚିବୁ, ଲୋକମାନଙ୍କୁ ଆୱାରନେସ୍ ଦେବୁ। ତା ସହିତ ଲୋକଙ୍କୁ ସ୍ୱାଧୀନ ଭାବରେ ଚାଷୀଠୁ ଆରମ୍ଭ କରି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଉପକାର ଆମେ କରିପାରିବା। ସୋ thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରୋଗ୍ରାମ ଆମେ ଆଗକୁ ବଢ଼େଇବା। ସୋ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, thank you. ଆମେ ସାରଙ୍କ ପାଖରୁ କିଛି ଶୁଣିବା। କୁହନ୍ତୁ, ମୁଁ ଲଗେଇ।
ଜୟ ଜଗନ୍ନାଥ। ମୁଁ ଏଇ ପ୍ରୋଭେଦାରେ ଗୋଟେ ମିଟିଂ ଆଟେଣ୍ଡ କରିଥିଲି ଏଇ 7-8 ଦିନ ତଳେ। ଗୋଟେ ପ୍ରଡ଼କ୍ଟ ଆମ ସୁଶାନ୍ତ ବାବୁ ମୋତେ ଦେଇଥିଲେ, ଯେଉଁ ବ୍ଲାକ୍ବେରୀ, ଯେଉଁ ସେଇଟା କ'ଣ ପ୍ରୋବେରୀ ନେଇକି ମୋତେ ଦେଇଥିଲେ। କହିଲେ ଏଇଟା ଖାଅ। ମୁଁ ତାକୁ ଦେଖିଲି, ସେଥିରେ 174 ପ୍ରକାର ଫଳ ରସ ସବୁ ରହିଛି। ମୁଁ କହିଲି, ଯାହା ହଉ, ଏଇଟା ଭଲ ଟନିକ୍ଟା ଆମ ପାଇଁ ଦରକାର। ମୋର ଟିକେ ଡାଇବେଟିସ୍ ଅଛି ଆଉ ଟିକେ ୱିକ୍ ଫୁଇକ୍ ଲାଗୁଛି। ମୁଁ କହିଲି ଏଇଟା ମନକୁ ମନ ବି ମୁଁ ପଢ଼ିକିରି କହିଲି ଏଇଟା ଭଲ ନିଶ୍ଚିତ ହେବ। ତଥାପି ଖାଇଲି। ଖାଇଲା ପରେ 7-8 ଦିନ ପରେ ମୁଁ ଟିକେ ଭଲ ଅନୁଭବ କଲି। ମୁଁ ତ ଆଗରୁ ଭାବିଥିଲି ଏଇଟା ଭଲ ହେବ। ତାପରେ ମୋ ସ୍ତ୍ରୀକି ବି ଦେଲି, ଏବେ ମୋ ପୁଅକୁ ବି ଗୋଟେ ଦେଇସାରିଲିଣି ଖାଇବାକୁ। ତେଣୁ ଆମେ ତିନି ଜଣ ପରିବାର, ତିନି ଜଣ ଯାକ। ମୁଁ ଅନ୍ୟ ଜିନିଷ ଯଦିଓ ନେଇଛି, ବ୍ୟବହାର କରିନି, ତଥାପି ଏ ବେରିଟା ବହୁତ କାମ ଦେଉଛି, କାହିଁକିନା 174 ପ୍ରକାର ଫଳରସ ଏଥିରେ ଅଛି, କୋଳି ଫଳରସ। ନିଶ୍ଚିତ ଏଇଟା ଗୋଟେ ଭଲ ସୁପର ଟନିକ୍। ଏ ସ୍ୱାସ୍ଥ୍ୟ ପାଇଁ ରୋଗିଣା ଲୋକ ତ ଖାଇଲେ ବହୁତ ଉପକାର। ସୁସ୍ଥ ଲୋକ ଆମେ କେହି ବି ସୁସ୍ଥ ନାହୁଁ, ସମସ୍ତେ ରୋଗିଣା। ଯାହା ହଉ, ମାନସିକ ଦୁର୍ବଳତା ହଉ, ଶାରୀରିକ ଦୁର୍ବଳତା, ଜାଣିଛି ଆଉ ଭଲ ହେବ ବୋଲିକି ମୋର ନିଶ୍ଚିତ ଭରସା ଅଛି। ଆମେ ନିଜେ ଅନୁଭବ କରିସାରିଲୁଣୁ। ଆଉ ଅନ୍ୟ ଜିନିଷ ଗୁଡ଼ା ସାର୍ ଯେଉଁ କହିଲେ, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି ଆୟୁର୍ବେଦିକ, ଆମେ ଯେଉଁ କିଣୁଛୁ ବାହାରୁ, ତେଣୁ ଆମେ ବାହାରେ କାହିଁ କିଣିବୁ? ଆମେ ଡାଇରେକ୍ଟ କିଣିଲେ ଆମେ ନିଜେ ଉପକାର ପାଇବା ସହିତ କିଛି ପଇସା ବି ପାଇପାରିବୁ। ତେଣୁ ଏଇଟା ଆମ ପାଇଁ ସୁବିଧା। ଯାହା ହଉ, ସ୍ୱାଗତ ଯୋଗ୍ୟ। ଆମ ଓଡ଼ିଶାରେ ବର୍ତ୍ତମାନ କାମ କରିଛି। ଓଡ଼ିଶାରେ ହେଲେ ବି ବର୍ତ୍ତମାନ ଏଇଠି ହେଇଛି, ଆଉ ଅନ୍ୟ ଆଡ଼େ ଜାଣିନାହାନ୍ତି। ଆମ ଆଡ଼େ ଆରଥରକୁ ଜାଣିଯିବେ। ମୁଁ ଆରଥରକୁ ଆମ ଘର ପାଖରେ ଗୋଟେ ମିଟିଂ କରିବି। ତେଣୁ ବୋଧେ ମୁଁ ଭାବୁଛି ପ୍ରଚାର ହେଇଯିବ ଅଧିକା, ଆମ ଏରିଆରେ ବହୁତ ଲୋକ ଉପକୃତ ହେବେ, କାହିଁକିନା ଭଲ ଜିନିଷ ସମସ୍ତେ ଆଦର କରିବେ।
ଅସୁବିଧା କାହିଁକି? ଆମ ଘର ପାଖରେ ଆମେ ଯଦି ଜିନିଷ ପାଇବା, ଅସୁବିଧା ଏଥିରେ କ'ଣ ଅଛି? ଆମେ ନିଜେ ବ୍ୟବହାର କରିବା ସହିତ ଦୁଇ ପଇସା ବି କମେଇ ପାରିବା, ତାପରେ ଭଲ ଜିନିଷ ବି ପାଇବା। ଆଉ କ'ଣ? ଏଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ, ଆମ ଦେଶ ପାଇଁ ବି ସ୍ୱାଗତ ଯୋଗ୍ୟ, ଆମ ପାଇଁ ବି ସ୍ୱାଗତ ଯୋଗ୍ୟ। ଏତିକି କହି ମୁଁ
ସେଲ୍ଫ ଅଜୟ କୁମାର ବାରିକ। ମୁଁ ଏ ସଂସ୍ଥାରେ 28/7/2023ରେ ଏ ମୋର ସାନ ଭାଇ ସେ ଚିଣ୍ଟୁ, ସେ ମୋର ଗୋଟେ ଗାଈ ମେଡ଼ିସିନ ଦେଇ ଯାଇଥିଲା। ତାର ଗାଈ ମେଡ଼ିସିନ ଦ୍ୱାରା ମୁଁ ସେ 5-7 ଦିନ ପରେ ତାର ରେଜଲ୍ଟ ପାଇଲି। ବିଶେଷ କରି ଫ୍ୟାଟ୍ ଅଂଶ ବଢ଼ିବ। ଆଉ ଏଠି ବି ଓମ୍ଫେଡ଼ ପାଖରେ ଅଛି, ସେ ବି ଓମ୍ଫେଡ଼ ଅଛି ଯେ 43 ଟଙ୍କା ଜାଗାରେ ବର୍ତ୍ତମାନ 54 ଟଙ୍କା ପର ଲିଟର ପଡ଼ୁଛି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି ପ୍ରିତମ ବି କହିଛନ୍ତି। ତେଣୁ ମୁଁ ଏତେ ଗୁଡ଼ିଏ କିଛି ବୁଝିବାକୁ ଚାହୁଁନି। ମୁଁ ଏତିକି ଚାହୁଁଛି ଯେ ଏଥିରେ ଏ ମେଡ଼ିସିନରେ, ଏ ପ୍ରଡ଼କ୍ଟରେ ନିଶ୍ଚିତ ଘରେ ବସି ଦୁଇ ପଇସା ରୋଜଗାର କରିବା, ସମସ୍ତେ ବି ଖୁସି ହେବେ। ତେଣୁ ସମସ୍ତେ ଯଦି ଭଲ ଭାବୁଛନ୍ତି, ଆପଣ ନିଜେ ନିଜ ପାଇଁ କିଛି ତାଳି ଦିଅନ୍ତୁ, ନିଜେ ନିଜ ପାଇଁ କିଛି ତାଳି ଦିଅନ୍ତୁ। ମୁଁ ଏତିକି କହି ମୋର
ଡେ ଟୁ ଡେ ଲାଇଫରେ ଯାହା ଆମେ ୟୁଜ୍ କରୁଛେ, ସକାଳୁ ଉଠୁଛେ ଆଜ୍ଞା, ଆପଣ ବ୍ରସ୍ ପ୍ରଡକ୍ଟ ଅଛି। ତା ସହିତ ଆପଣଙ୍କର ରହୁଛି କଲର କସ୍ମେଟିକ୍ ପ୍ରଡକ୍ଟ ମଧ୍ୟ ରହୁଛି, ଯୋଉଟା ଲେଡିସ୍ ମାନଙ୍କ ପାଇଁ ନେଲପଲିସ୍, ଲିପଷ୍ଟିକ୍ଠୁ ଆରମ୍ଭ କରି ସବୁ ପ୍ରକାର ପ୍ରଡକ୍ଟ। ପାଖାପାଖି ଆମ ପାଖରେ 200 ପ୍ରକାର ପ୍ରଡକ୍ଟ ଅଛି। ସବୁଠୁ ଖୁସିର କଥା ସାର୍, ଏ ପ୍ରତ୍ୟେକ ପ୍ରଡକ୍ଟ ଉପରେ ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଅଛି। ଗୋଟେ ଯୋଉଟା ତାଳି ଦେବା ସହିତ ଗ୍ୟାରେଣ୍ଟି ଅର୍ଥାତ୍ ଆପଣ କିଣିବାର 30 ଦିନ ଭିତରେ ଆପଣ ଚାହିଁଲେ ଆକୁ ରିଫଣ୍ଡ କରିପାରିବେ। ଆପଣ କୌଣସି ପ୍ରଡକ୍ଟ କିଣିଛନ୍ତି, କୌଣସି ଗୋଟେ କ୍ରିମ୍ ହଉ, ପାଉଡର ହଉ କିମ୍ବା ଆପଣଙ୍କର ଘର ସଫା ଯାହା ବି ଆପଣ କିଣିଛନ୍ତି, ଆପଣ ଚାହିଁଲେ ତାକୁ 30 ଦିନ ଭିତରେ ରିଫଣ୍ଡ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ କ୍ୱାଲିଟି ଉପରେ କୌଣସି ସନ୍ଦେହ ନାହିଁ, କାହିଁକିନା ଜିନିଷର ଯଦି କ୍ୱାଲିଟି ଖରାପ ଥାନ୍ତା, ଆଜି 4 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଅର୍ଗାନାଇଜେସନ ଚାଲିନଥାନ୍ତା। ସାର୍ଟିଫିକେଟ ଯଦି ଆପଣମାନେ ଦେଖିବେ, କମ୍ପାନୀ ସବୁ ପ୍ରକାରର ସାର୍ଟିଫିକେଟ ପାଇଛି। ଆପଣ WHO କୁହନ୍ତୁ, ହଲାଲ କୁହନ୍ତୁ, GMP କୁହନ୍ତୁ, ହାସା କୁହନ୍ତୁ, ଫସାଇ କୁହନ୍ତୁ, ସବୁ ପ୍ରକାର ISO କୁହନ୍ତୁ। ଆଉ ସବୁଠୁ ଏ କମ୍ପାନୀର ବଡ଼ ସାର୍ଟିଫିକେଟ ହେଉଛି ଅର୍ଗାନିକ ସାର୍ଟିଫିକେଟ। ତା ଅର୍ଥ ଆପଣଙ୍କ ପାଖରେ ଯେତେ ଗୁଡ଼ିଏ ପ୍ରଡକ୍ଟ ଇଏ ପହଞ୍ଚଉଛି, ଇଏ ପ୍ରତ୍ୟେକ ପ୍ରଡକ୍ଟ ଗୋଟେ ଅର୍ଗାନିକ ପଦ୍ଧତିରେ ତିଆରି ହେଉଛି, ଯୋଉଟାକି ଅର୍ଗାନିକ, ବିନା ସାର, ବିନା ମେଡିସିନରେ ପ୍ରଡକ୍ଟ ପ୍ରଡକ୍ସନ ହେଉଛି, ଯାହାକୁ ଆଜି ସବୁ ପ୍ରକାର ରୋଗୀ, ଯେମିତି ଆପଣଙ୍କର ସାର୍ କହିଲେ, ଗୋଟେ ପ୍ରୋବେରି ଗୋଟେ ଜୁସ୍ ଅଛି ଆମ ପାଖରେ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି।